କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପୁଣି ଅପମାନ। ଢେଙ୍କାନାଳରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଢେଙ୍କାନାଳର ଜବାହର ଚୌକଠାରେ ଥିବା ରାସ୍ତାକଡ଼ରେ ଖୋଲା ଆକାଶ ତଳେ ପରିତ୍ୟକ୍ତ ଅବସ୍ଥାରେ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦୀର୍ଘଦିନ ହେଲା ଏଭଳି ଖରା, କାକର, ଧୂଳି ଆସରରେ ପଡ଼ି ରହିଛନ୍ତି ଜଗତର ଠାକୁର। ଗଜଲକ୍ଷ୍ମୀ ପୂଜା ବେଳେ ଜବାହର ଚୌକ ପୂଜା କମିଟି ପକ୍ଷରୁ ଅନନ୍ତନାଗ ଉପରେ ମହାଲକ୍ଷ୍ମୀ ଓ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। 10 ଦିନ ଧରି ପୂଜା ପାଇବା ପରେ ଅକ୍ଟୋବର 19 ତାରିଖରେ ଭସାଣ ଯାତ୍ରା ହୋଇଥିଲା। ମା ଗଜଲକ୍ଷ୍ମୀଙ୍କୁ ବିସର୍ଜନ କରାଗଲା, କିନ୍ତୁ ସେବେଠାରୁ ଖୋଲା ଆକାଶ ତଳେ ଏପରି ପରିତ୍ୟକ୍ତ ଅବସ୍ଥାରେ ରାସ୍ତା କଡ଼ରେ ରହିଛନ୍ତି ମହାପ୍ରଭୁ। ପ୍ରତ୍ୟେକ ଦିନ ଶହ ଶହ ଲୋକେ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ବି କାହାର ନଜର ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଉପରେ ପଡ଼ୁନାହିଁ। ତେବେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମିଳିତ ପୂଜା କମିଟିର ସଭାପତି। ସେ ତୁରନ୍ତ ଠାକୁରଙ୍କୁ ଯଥାସ୍ଥାନକୁ ନେବା ପାଇଁ ସମ୍ପୃକ୍ତ ପୂଜା କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଜବାହର ଚୌକ ପୂଜା କମିଟିର ଯେଉଁମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ନିଷ୍ଠାବାନ ଲୋକ। ମୁଁ ଭାବୁଛି କୌଣସି କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଏଇଟା ରହିଯାଇଛି, ଜାଣିପାରିନାହାନ୍ତି ସେମାନେ, ଯାହାଦ୍ୱାରା ଏମିତି ଗୋଟେ ଘଟଣା ଘଟିଲା। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି, ଅତି ଶୀଘ୍ର, ଜଗନ୍ନାଥ ହେଲେ ଆମର ଇଷ୍ଟପ୍ରଭୁ, ତେଣୁ ତାଙ୍କୁ ସମ୍ମାନ ଜଣାଇ ଅତି ଶୀଘ୍ର ଜଗନ୍ନାଥଙ୍କୁ ତାଙ୍କ ସ୍ୱସ୍ଥ ନିଜ ସ୍ଥାନକୁ ନିଅନ୍ତୁ।
ଆମର ଯାହା ଟିକେ ଯେଉଁ ପିଲାମାନେ କାମ କରନ୍ତି, ଏ ଯେଉଁ କେଉଁଠୁ ଗୋଟେ ଖେଳ ଆସିଲା ଯେ 20-25 ଦିନ ହେଲା ମାତିଲେ, ଜମା ଶୁଣିଲେନି ଆମ କଥା। ତେଣୁ ଆମେ ଘୋଡ଼େଇ ଘୋଡ଼ାକିନି ତାକୁ ରଖିଥିଲୁ ବୁଲେଇକିନି। ଆଜି ସେମାନେ ଫ୍ରି ହେଇଗଲେ ସକାଳୁ ସକାଳୁ ଏବଂ ତାଙ୍କୁ କୁହା ହେଇଥିଲା, ସେ କହିଥିଲେ ଯେ ଆମେ 12ଟା ଭିତରେ ଉଠେଇବୁ, ଉଠେଇ ସାରିଲେଣି।